ଫ୍ରେଣ୍ଡସ୍, ମୁଁ ପ୍ରଫେସନାଲ୍ ମେକଅପ୍ ଆର୍ଟିଷ୍ଟ ପ୍ରୀତି। ଯେମିତିକି ଆପଣମାନଙ୍କୁ କହିଥିଲି, ମୁଁ ଯାଇଥିଲି ଯାଜପୁର। ଯାଜପୁରରେ ମୋର କାମ ଥିଲା, ମୋ ଦିଦିଙ୍କର ଏଙ୍ଗେଜମେଣ୍ଟ ଥିଲା ବୋଲି। ତ ମୁଁ କଟକ ଆସିଲା ପରେ ମୋର ବହୁତ କାମ ରହିଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ଏଇଟା ହେଉଛି ସେଇ ଦିନର ଭିଡ଼ିଓ, ଏଙ୍ଗେଜମେଣ୍ଟ ଦିନର ଭିଡ଼ିଓ। ସେଠୁ ମୁଁ ରେଡ଼ି ହେଇକି ଆମେ ଦିଦିର ମୋର ପଳେଇ ଯାଇଥିଲୁ ସାଇ ମନ୍ଦିର। ତ ସାଇ ମନ୍ଦିରରେ ସେଠି ବହୁତ ହି ବହୁତ ବଢ଼ିଆ ଜାଗା ଥିଲା। ଆଉ ସେଠି ଯାଇକି ଆମେ ସାଙ୍ଗେ ସାଙ୍ଗେ ମେକଅପ୍ ଷ୍ଟାର୍ଟ କରିଦେଇଥିଲୁ, କାହିଁକି ନା ବହୁତ ଲେଟ୍ ବି ହେଇଯାଇଥିଲା। ମେକଅପ୍ ଷ୍ଟାର୍ଟ କଲା ପରେ ବାଇ ଦ we ମୁଁ ମେକଅପ୍ର କିଛି ଭିଡ଼ିଓ ସର୍ଟସ୍ ନେଇପାରିନି, କାହିଁକି ନା ତାଙ୍କ ଆମ ବର ତରଫରୁ ଲୋକ ପଳେଇ ଯାଇଥିଲେ। ତ ତାପରେ ଆଉ ଆପଣ ଏଇ ଭିଡ଼ିଓରେ ହିଁ ଦେଖିଦେବେ ମେକଅପ୍ କ'ଣ କେମିତି ହେଇଛି ଦିଦିର। ତ ତାଙ୍କର ଏଙ୍ଗେଜମେଣ୍ଟ ପାଇଁ କ'ଣ ସବୁ ସୁନା ଗହଣା କ'ଣ ପିନ୍ଧଉଥିଲେ, କ'ଣ ରସମ ସବୁ ଚାଲିଥିଲା, ମୁଁ ତ ଜାଣିନି। ଇଏ ଆମର ପେଙ୍ଗୁଇନ୍ ଭଳିଆ ହେଉଛି, କାହିଁକିନା ସିଏ ଏତେ ବଡ଼ ଡ୍ରେସ୍ ପିନ୍ଧିଛି, ବସି ଉଠି ପାରୁନି। ତାପରେ ମୁଁ ରାଣୀ ଦିଦିର ମୋର ଟିକେ ଫଟୋ ଉଠେଇ ଦେଇଥିଲୁ। ପଳେଇ ଆସିଥିଲେ ଆମ ଜିଜୁ। ଜିଜୁଙ୍କର ଆଉ ଦିଦିଙ୍କର ଗୋଟେ ଟିକେ ଫଟୋ ସୁଟ୍ କରିଦେଇଥିଲି। କିନ୍ତୁ କ'ଣ କରିବେ, ଆମ ଆଗରେ, ମୋ କ୍ୟାମେରା ଆଗରେ ସବୁ ପଳେଇ ଯାଇଥିଲେ ତାଙ୍କ ପଛ ଦେଖିବାକୁ। ମୁଁ ଏଠି ଫଟୋ ଉଠେଇବି ନା ତାଙ୍କ ପଛ ଦେଖିବା? ବେଶୀ ମୁହଁ ଦେଖ, ମୋ ଭାରି ମୁହଁ ଜବରି ଗୁରା ସବୁ ଆଇଛନ୍ତି। ତାପରେ ଆମ ଦିଦିର ଫାଇନାଲି ମୋ ଦିଦି ଏନଗେଜ୍ ହେଇଗଲା ଦିଦୁଙ୍କ ଜିଜୁଙ୍କ ସହିତ। ତ ଖାଲି ତ ମୋତେ ଲାଜ ଲାଗୁଛି ଆଉ ମୋ ଦିଦି। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।